ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ଖୁସି ଖବର, ଯାହାକି ଆପଣମାନେ ଜାଣିଥିବେ, ଏଇ ମେ 31ରେ ପିଏମ୍ କିଷାନ ଯୋଜନାର 11ତମ କିସ୍ତିଟି ଚାଷୀ ଭାଇଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଇଛି, ଯାହାକି ଏହି 11ତମ କିସ୍ତି ବହୁତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ମଧ୍ୟ ଯାଇନାହିଁ। ଯଦି ଆପଣମାନେ ଏହି 11ତମ କିସ୍ତିରେ ପାଇସାରିଛନ୍ତି, ତାହେଲେ ଆପଣମାନେ ଖୁବ୍ ଜଲ୍ଦି 12ତମ କିସ୍ତିରେ ପାଇବାକୁ ଯାଉଛନ୍ତି। ଆଉ ଯେଉଁ କୃଷକ ଭାଇମାନେ ଏହି 11ତମ କିସ୍ତିରେ ପାଇନାହାନ୍ତି, ତ ଦୟାକରି ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଖାସ୍ କରି ଅଟେ। ସେମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କଲେ ଆପଣମାନେ ଏହି 11ତମ କିସ୍ତିରେ ପାଇପାରିବେ, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିଦେବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ। ଆପଣମାନେ ଜାଣିଥିବେ, ଏଇ ମେ 31 ତାରିଖ ଦିନ ଯାହାକି ପିଏମ୍ କିଷାନର 11ତମ କିସ୍ତି ସବୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଇଛି। ଆଉ ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏହି 11ତମ କିସ୍ତିରେ କ୍ରେଡ଼ିଟ୍ ହୋଇନି, ତ ସେ ଚାଷୀ ଭାଇମାନଙ୍କୁ ଅନୁରୋଧ କି ଆପଣମାନେ ଆଉ ଗୋଟେ ଦୁଇ ଦିନ ଅପେକ୍ଷା କରନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ଏହା ଆଧାର ମାଧ୍ୟମରେ ଟ୍ରାନ୍ସଫର୍ କରାଯାଉଛି। ତ ଆଉ ଗୋଟେ ଇନଫର୍ମେସନ୍ ଅଛି, ଆପଣମାନେ ଯଦି ଆପଣମାନଙ୍କ ଆକାଉଣ୍ଟରେ ବା ଆଧାର କାର୍ଡ଼ରେ ଦୁଇଟି ତିନୋଟି ଆକାଉଣ୍ଟ ଲିଙ୍କ କରି ରଖିଛନ୍ତି, ତ ଆପଣଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ, କେଉଁ ଆକାଉଣ୍ଟ ଆପଣ ପିଏମ୍ କିଷାନ ସାଇଟ୍ରେ ଅପଲୋଡ଼ କରିଛନ୍ତି। ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ eKYC କରିବା ନିହାତି ଆବଶ୍ୟକ ଅଟେ, କାହିଁକିନା ଆପଣମାନେ eKYC ନ କଲେ ଆପଣମାନେ ପରବର୍ତ୍ତୀ କିସ୍ତିରେ, ଯାହାକି 12ତମ କିସ୍ତି, ଜମାରୁ ପାଇବେ ନାହିଁ। ତ ଦୟାକରି ଆପଣମାନେ ପିଏମ୍ କିଷାନ ସାଇଟ୍କୁ ଯାଇ ଆପଣଙ୍କର eKYC complete କରିଦିଅନ୍ତୁ। ବନ୍ଧୁ, ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ବା ଆପଣମାନେ 11ତମ କିସ୍ତି ପାଇସାରିଛନ୍ତି, ତ ଆମ ଭିଡ଼ିଓ ତଳେ ନିହାତି ଭାବେ କମେଣ୍ଟ କରି ଜଣାଇଦେବେ। ତ ଦର୍ଶକ ବନ୍ଧୁ, ରହିଲି, ଆଜି ଭିଡ଼ିଓ ଏତିକି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।